କସର୍ଦ୍ଦାର ପ୍ରସିଦ୍ଧ ଦିପୋଟି ମେଳଣ, ଏକାଠି ହେଲେ 64ରୁ ଅଧିକ ଦୋଳ ବିମାନ। କଟକ ଜିଲ୍ଲା ନିଆଳି ଥାନା କସର୍ଦ୍ଦାର ପ୍ରସିଦ୍ଧ ଦିପୋଟି ମେଳଣ ଗତକାଲି ଶୁକ୍ରବାରଠାରୁ ଆରମ୍ଭ ହୋଇଯାଇଛି। 64ରୁ ଅଧିକ ଦୋଳ ବିମାନ ଏକାଠି ହୋଇଥିବା ବେଳେ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥିଲା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବ୍ରିଟିଶ ଅମଳର ଦିପୋଟି ମେଳଣ ଆରମ୍ଭ ହୋଇଛି। ଗତକାଲି ବିଳମ୍ବିତ ରାତ୍ରିରେ ଆତସବାଜି, ବାଜା, ଭକ୍ତମାନଙ୍କ ଉପସ୍ଥିତିରେ ମେଲଣ ପଡ଼ିଆକୁ ଗୋଟିଏ ପରେ ଗୋଟିଏ ବିମାନ ପ୍ରବେଶ କରିଥିଲେ। କଟକ ଜିଲ୍ଲା ନିଆଳି ଥାନା କସର୍ଦ୍ଦା ଦିପୋଟି ମେଳଣ ବ୍ରିଟିଶ ଅମଳରୁ ଜନୈକ ଡେପୁଟି କଲେକ୍ଟର 150 ତଳୁ ଏହି ମେଲଣ ଆରମ୍ଭ କରିଥିଲେ। ସେବେଠାରୁ ଧୁମଧାମ ସହକାରେ ପାଳନ ହୋଇଆସୁଛି ଏହି ମେଳଣ। କସର୍ଦ୍ଦା ଦିପୋଟି ମେଳଣ ପଡ଼ିଆରେ ଏକାଠି ହୁଅନ୍ତି 64ରୁ ଅଧିକ ଦୋଳ ବିମାନ। ରୀତିନୀତି ଅନୁସାରେ ବାଜ, ବାଣ, ନାଚ ଗୀତରେ ଗତକାଲି ବିଳମ୍ବିତ ରାତିରେ ପ୍ରଥମେ ଶୋଭାଯାତ୍ରାରେ କସର୍ଦ୍ଦାର ଥାନପତି ଦୋଳ ବିମାନ ମେଲଣ ପଡ଼ିଆକୁ ପ୍ରବେଶ କରିଥିଲେ। ପରେ ପରେ ଅନ୍ୟ ବିମାନ ମେଳଣ ପଡ଼ିଆକୁ ଶୋଭାଯାତ୍ରାରେ ପ୍ରବେଶ କରିଥିଲେ। ନିଆଳି ଅଞ୍ଚଳର ବିଳାସୁଣୀ, ରାଣୀଓଳା, ଏରଞ୍ଚ, ସିଠାଳ, ଏକବେରୁଆ ପଞ୍ଚାୟତ ସମେତ ଆଖପାଖ ଅଞ୍ଚଳର ପାଖାପାଖି 64ରୁ ଅଧିକ ଦୋଳ ବିମାନ ଏକାଠି ହୋଇଥାନ୍ତି। ମେଳଣ ପଡ଼ିଆରେ ରୀତିନୀତି ଅନୁସାରେ ପୂଜା କରିବା ପରେ ଭେଟଘାଟ ହୋଇଥାଏ। ଦୋଳ ବିମାନ ଠାକୁରଙ୍କ ନିକଟରେ ବିଶେଷ କରି କଦଳୀ ଭୋଗ କରାଯାଇଥାଏ। ଦେବୀକନ୍ଦଳ ଦ୍ୱୀପାଞ୍ଚଳରେ କସର୍ଦ୍ଦାର ଏହି ଦିପୋଟି ମେଳଣ ଉପଲକ୍ଷେ କଟକ, ଜଗତସିଂହପୁର, ଖୋର୍ଦ୍ଧା ଓ ପୁରୀ ଜିଲ୍ଲା ତଥା ଆଖପାଖ ଜିଲ୍ଲାରୁ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥିବା ବେଳେ ଶତାଧିକ ଦୋକାନ ବଜାର ମଧ୍ୟ ପଡ଼ିଥିଲା। ତେବେ ହଜାର ହଜାର ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଠାରେ କଟକର ଐତିହାସିକ ବାଲିଯାତ୍ରା ଭଳି ଘରକରଣା ଜିନିଷ ସାଙ୍ଗକୁ ଖାଇବା ଜିନିଷ ଉପଲବ୍ଧ ହୋଇଥାଏ। ଏହି ମେଳା 15 ଦିନ ଧରି ଅନୁଷ୍ଠିତ ହେବ। 15 ଦିନ ଯାଏ ମେଳା ଚାଲୁଥିବାରୁ ଅନେକ ଲୋକଙ୍କ ସମାଗମ ହୋଇଥାଏ। ଖାସ୍ କରି ରାତିରେ ଠାକୁର ଭ୍ରମଣ କରିବା ପାଇଁ ବାହାରୁଥିବା ବେଳେ ତାହା ଦେଖିବା ପାଇଁ ଜିଲ୍ଲା ବାହାରୁ ମଧ୍ୟ ଲୋକେ ଆସିଥାନ୍ତି। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।